ସାବିତ୍ରୀ ବ୍ରତର ପୂର୍ବ ପ୍ରସ୍ତୁତିର ଭିଡ଼ିଓ ତ ଆପଣ ଦେଖିସାରିଥିବେ। ତ ସେଥିରେ ଆପଣ ଦେଖିଥିବେ ମୋର ଏଇ ଶାଢ଼ୀଟା ଆକ୍ଚୁଆଲି ଗିଫ୍ଟେଡ଼ ଶାଢ଼ୀ ଥିଲା, ଗୋଟେ ମିଳିଥିଲା। ଆଉ ଏଇ ନାଲି ଶାଢ଼ୀଟା ମମି ମୋତେ ଦେଇଥିଲା। ତ ସାଧାରଣତଃ ପୁରାତନ କାଳରୁ ରହିଆସିଛି ଯେ ବାପଘରୁ ଆସିଥିବା ସବୁ ଜିନିଷ ହିଁ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା, ଯାହା ବି କ୍ଲିପ୍, ନେଲ୍ ପଲିସ୍, ସବୁତିକ ଆମର ବାପଘରୁ ଆସିଥିବା ଜିନିଷ ହିଁ ପୂଜା ହୁଏ ସାବିତ୍ରୀଙ୍କ ପାଖରେ। ଲକ୍ଷ୍ମୀ ନାରାୟଣ ପୂଜା ଏଇଟା। ମେହେନ୍ଦି ଲଗେଇଛି ମୁଁ, ଦେଖନ୍ତୁ। ସଜେଇ ହେବା ତ ନାରୀର ଲକ୍ଷଣ, ସଧବା ନାରୀର ଲକ୍ଷଣ। ତେଣୁ ଏଇଟା ମୋର ନୂଆ ଶାଢ଼ୀ ନୁହଁ, ସେମିତି ଡେଲି ୟୁଜ୍ ଶାଢ଼ୀଟା ଥିଲା। ତ ସକାଳୁ ଉଠି ସବୁ କାମ ସାରି ମୁଁ ଜଷ୍ଟ ପ୍ରିପେୟାର ହେଇଥିଲି ଯେ ସାବିତ୍ରୀ ସତ୍ୟବାନଙ୍କୁ ସଜେଇବା ପାଇଁ, ହଳଦୀରେ ଯେମିତି ଆମ ଶିଳ ଶିଳପୁଆରେ ସଜା ହୁଏ, ସଜେଇବା ପାଇଁ। ଚାଲନ୍ତୁ ଦେଖିବା ସାବିତ୍ରୀ ବ୍ରତର ସେଲିବ୍ରେସନ୍ ମୋ ଶାଶୁ ଘରେ ମୁଁ କେମିତି କରିଥିଲି। ହ୍ୟାଲୋ, ହାଏ, ନମସ୍କାର to all my beautiful YouTube family. କେମିତି ଅଛନ୍ତି ଆପଣମାନେ? ଆପଣମାନେ କେମିତି ସେଲିବ୍ରେସନ୍ କଲେ ସାବିତ୍ରୀ ବ୍ରତ, ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତ ସେଦିନ ଥିଲା ସାବିତ୍ରୀ ବ୍ରତ, ସାବିତ୍ରୀ ଅମାବାସ୍ୟା। ଆମେ ସାବିତ୍ରୀ ଅମାବାସ୍ୟା ଭିତରେ ଏ ବିଷୟରେ କ'ଣ ଜାଣିଛେ? ବହି ତ ସମସ୍ତେ ସଧବା ନାରୀ ପଢ଼ିଥିବେ। ଯେଉଁମାନେ ମନ୍ଦିରରେ ପୂଜା କରୁଛନ୍ତି, ମନ୍ଦିରରେ ବି ବହି ପଢ଼ା ହେଉଥିବ, ନାଇଁ ତ ଘରେ ଆସି ବହି ପଢ଼ିଥିବେ। ଏଇ ପୂଜାଟି ହେଉଛି ଆକ୍ଚୁଆଲି ଲକ୍ଷ୍ମୀ ନାରାୟଣଙ୍କ ପୂଜା। ତ ଆକ୍ଚୁଆଲି ମୁଁ ଆଗରୁ ଭାବି ଦେଇଥିଲି ଏଇଟା ଶିବ ପାର୍ବତୀଙ୍କ ପୂଜା, କିନ୍ତୁ ଶିବ ପାର୍ବତୀଙ୍କ ପୂଜା ଆମ ବ୍ରାହ୍ମଣ ଘରେ ଗୋଟେ ଅଛି ବାଲି ତୃତୀୟା, ତ ସେଇଟା ହେଉଛି ଶିବ ପାର୍ବତୀଙ୍କର। ଏଇଟା ହେଉଛି ଲକ୍ଷ୍ମୀ ନାରାୟଣଙ୍କ ପୂଜା, ଯେଉଁଟାକି ସାବିତ୍ରୀ ଦେବୀ ନିଜେ ହିଁ କରିଥିଲେ ନିଜ ସ୍ୱାମୀଙ୍କୁ ଦୀର୍ଘାୟୁ କରିବା ପାଇଁ। ସେଇଟା ସବୁ ସଧବା ନାରୀ କଲେ ସେଇଟା ସ୍ୱାମୀଙ୍କ ପାଇଁ ବହୁତ ଭଲ, ସେଥିପାଇଁ ସବୁ ସଧବା ନାରୀ ଏଇ ବ୍ରତଟି କରୁଥାନ୍ତି। ପୁରାଣ ବର୍ଣ୍ଣିତ କଥାରେ ଯାହା ରହିଛି, ସେଥିରୁ ଆମେ ଜାଣିବାକୁ ପାଉ ଯେ ସାବିତ୍ରୀଙ୍କର ବାପା ମା ଅପୁତ୍ରିକ ଥିଲେ। ସେମାନେ ବିଭିନ୍ନ ପ୍ରକାର ହୋମ ଯଜ୍ଞ ଆଦି କରିଥିଲେ ଗୋଟିଏ ପୁଅ କିମ୍ବା ଗୋଟିଏ ଝିଅ ପାଇବା ପାଇଁ। ଆଉ ସେମାନଙ୍କର ଆଶା ଥିଲା ଯେ ଆମର ଯାହା ପୁଅ ହଉ କି ଝିଅ ହଉ, ଆମେ ତାକୁ ଭଗବାନଙ୍କ ପାଖରେ ସମର୍ପିତ କରିଦେବା। ଆଉ ପୁରୋହିତମାନେ ଯେଉଁ ମନ୍ତ୍ର ଦ୍ୱାରା ଏଇ ପୂଜାଟି କରେଇଥିଲେ ତାଙ୍କୁ, ସେଇଟା ଥିଲା ସାବିତ୍ରୀ ଦେବୀଙ୍କ ମନ୍ତ୍ର ଦ୍ୱାରା। ସେଥିପାଇଁ ଝିଅଟି ଜନ୍ମ ହେଲା ଯେତେବେଳେ ତାଙ୍କ ନାଁ ଦିଆହେଲା ସାବିତ୍ରୀ। ସାବିତ୍ରୀଙ୍କୁ ହେଇଥାଏ 17 ବର୍ଷ। ଯେଉଁ ପୁରୋହିତମାନଙ୍କ ମନ୍ତ୍ରଧ୍ୱନି ଦ୍ୱାରା ତାଙ୍କର ଜନ୍ମ ହେଇଥିଲା, ତାଙ୍କ ନାମକରଣ ହେଇଥିଲା ସାବିତ୍ରୀ, ସେ ତାଙ୍କର ଆଶ୍ରମରେ ସିଏ ସେବା କରନ୍ତି ପିଲାବେଳୁ। ଆଉ 17 ବର୍ଷ ବୟସରେ ଯେତେବେଳେ ସିଏ ଗୋଟେ ଉଦୟମାନ ଯୁବକ, ନାମ ଥିଲା ତାଙ୍କର ସତ୍ୟବାନ, ତାଙ୍କ ସହିତ ତାଙ୍କର ଦେଖା ହେଇଥିଲା, ସେ ମନେ ମନେ ତାଙ୍କୁ ସ୍ୱାମୀ ବୋଲି ଗ୍ରହଣ କରିଥିଲେ। ନାରଦ ମୁନି ଯେତେବେଳେ ସାବିତ୍ରୀଙ୍କ ବାପା ମାଆଙ୍କୁ ଆସିକି ସାବିତ୍ରୀଙ୍କ ବିବାହ ବିଷୟରେ କହିଲେ ଆଉ ସେ ସତ୍ୟବାନଙ୍କ ବିଷୟରେ କହିଲେ, ତ ତାଙ୍କ ବାପା ମା ରାଜି ହେଲେ ନାହିଁ। କାହିଁକି ନା ନାରଦଙ୍କର କହିବାର ଆହୁରି ବି ଅର୍ଥ ଥିଲା ଯେ ସତ୍ୟବାନ ଗୋଟିଏ ବର୍ଷ ଯାଏଁ ହିଁ ବଞ୍ଚିବେ, ତାପରେ ତାଙ୍କର ମୃତ୍ୟୁ ହେଇଯିବ। ତ ସେମାନେ ରାଜି ନଥିଲେ, କିନ୍ତୁ ସାବିତ୍ରୀଙ୍କ ଜିଦ୍ରେ ହିଁ ସେ ବାହା ହେଇଥିଲେ। ଆଉ ଯେତେବେଳେ ଗୋଟେ ବର୍ଷ ପୁରିଗଲା, ସେଇଦିନ ଅମାବାସ୍ୟା ଥିଲା ଆଉ ବଣକୁ ଯିବାର ଥିଲା ସତ୍ୟବାନଙ୍କର, ତ ସାବିତ୍ରୀ ବାହାରିଥିଲେ ତାଙ୍କ ସହିତ ବଣକୁ ଯିବାକୁ। ସେଦିନ ସାବିତ୍ରୀ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିଥିଲେ, ଫଳମୂଳ ଆଦି ଆହାର କରିଥିଲେ। ତ ଆମେ ବ୍ରତରେ ସେଥିପାଇଁ ଫଳମୂଳ ହିଁ ଆହାର କରୁ ଆଉ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରୁ। ଆଉ ବାକି ରହିଲା ସତ୍ୟବାନ ଯେତେବେଳେ ବଣରେ ପହଞ୍ଚିଲେ, ସେତେବେଳେ ତାଙ୍କ ମୁଣ୍ଡ ଘୁରେଇ ଦେଇଥିଲା। ତ ଯେତେବେଳେ ମୃତ୍ୟୁର ଆଗମନ ହେଲା, ସାବିତ୍ରୀ ଜାଣିପାରିଥିଲେ। କୋଳରେ ଶୋଇଥାନ୍ତି ସତ୍ୟବାନ, ଯେତେବେଳେ ଯମଦୂତ ଆସିଲେ ତାଙ୍କୁ ସେ ଫେରେଇ ଦେଲେ। ଯେତେବେଳେ ଯମ ଆସିଲେ, ସେତେବେଳେ ସାବିତ୍ରୀଙ୍କୁ ସେ ତିନୋଟି ବର ଯାଚି ଦେଇଥିଲେ। ପ୍ରଥମ ବରରେ ସାବିତ୍ରୀ ମାଗିଥିଲେ, ମୋ ବାପା ମାଆଙ୍କର ପୁତ୍ରଟିଏ ନାହିଁ, 100 ପୁତ୍ର ତାଙ୍କୁ ଦାନ କରନ୍ତୁ। ଦ୍ୱିତୀୟ ବରରେ ମାଗି ଦେଇଥିଲେ, ମୋ ଶାଶୁ ଶ୍ୱଶୁରଙ୍କର ଯେଉଁ ରାଜ୍ୟ ଅଧିକାର ହେଇଯାଇଛି, ଯେଉଁ ରାଜ୍ୟ ପଳେଇଛି, ସେଇଟା ତାଙ୍କୁ ଫେରେଇ ଦିଅନ୍ତୁ। ତ ଯେତେବେଳେ ସାବିତ୍ରୀ ପୁଣି ଗୋଡ଼େଇ ଗୋଡ଼େଇ ଯାଇଥିଲେ ଯମଙ୍କ ପଛରେ, ସେତେବେଳେ ସେ ତୃତୀୟ ବର ବି ଯାଚି ଦେଇଥିଲେ। ଆଉ ତୃତୀୟ ବରରେ ସେ ମାଗିଥିଲେ, ମୋ ସ୍ୱାମୀଙ୍କର ତ ଦେହାନ୍ତ ହେଇଯାଇଛି, ତାଙ୍କ ସ୍ମୃତିରେ ମୋତେ 100 ପୁତ୍ର ପ୍ରଦାନ କରନ୍ତୁ। ଯେତେବେଳେ ଯମ ତଥାସ୍ତୁ କହିଛନ୍ତି, ସେତେବେଳେ ସାବିତ୍ରୀ କହିଲେ ଯେ ମୁଁ ସତୀ ସାବିତ୍ରୀ, ଆଉ ଆପଣ ମୋ ସ୍ୱାମୀଙ୍କି ନେଇଯାଉଛନ୍ତି, ତାଙ୍କର ଦେହାନ୍ତ ହେଇଯାଇଛି, ତାଙ୍କୁ ନେଇଯାଉଛନ୍ତି, ଆଉ ମୋତେ 100 ପୁତ୍ରର ବି ତଥାସ୍ତୁ ଦେଇଛନ୍ତି, ବର ପ୍ରଦାନ କରିଛନ୍ତି, ତାହେଲେ ଆପଣଙ୍କ ବରର ଫଳ କେମିତି ହେବ? ଯଦି ମୁଁ ସତୀ ନାରୀ, ତାହେଲେ ମୋ ସ୍ୱାମୀଙ୍କି ପୁଣି ଫେରେଇ ଦିଅନ୍ତୁ। ତ ବାଧ୍ୟ ହେଇ ଯମ ତାଙ୍କ ସ୍ୱାମୀଙ୍କୁ ଫେରେଇ ଦେଇଥିଲେ। ତ ଏଇଆ ଥିଲା ସାବିତ୍ରୀ ବ୍ରତଙ୍କର କଥା, ସାବିତ୍ରୀ ବ୍ରତ କଥା। ସବୁ ସଧବା ନାରୀମାନେ ଏଇ ପୂଜାଟି କରନ୍ତି ନିଜ ସ୍ୱାମୀଙ୍କର ବହୁତ ଆୟୁଷ କାମନା କରି, ଦେହ ଭଲ ରହୁ, ମନ ଭଲ ରହୁ, ସବୁକିଛି ଭଲରେ ଚାଲୁ, ଆମ ସାଂସାରିକ ଜୀବନ ସବୁ ଭଲରେ ଚାଲୁ।
ତ ସେଦିନ ଆମେ ସରପ୍ରାଇଜିଂଲି ଯେତେବେଳେ ଦକ୍ଷିଣକାଳୀ ମନ୍ଦିର ଯାଇଥିଲୁ, ଆଉ ମୁଁ ସୁଟ୍ କରିପାରିନି କାହିଁକିନା ବହୁତ କୁଟୁଲ କାନ୍ଦୁଥିଲା। ଆଉ ମାଉସୀଙ୍କ ଘର ବି, ମୋ ମାଉସୀଙ୍କ ଘର ବି ସେଇ ସାକ୍ଷୀଗୋପାଳରେ। ତ ସେଇ ପାଖରେ ଥିବା ଯୋଗୁଁ ସେଇଠି ତାଙ୍କର ଆମର ଦେଖା ହେଇଥିଲା। ତ ତାଙ୍କ ଘରକୁ ସେ ଡାକି ନେଇଥିଲେ। ତ ମୋର କୁନି ଭାଉଜ ସହିତ ଦେଖା ହେଇଥିଲା ସେଠି ଗୋଟେ, ଆଉ କିଛି ଫଟୋ ସୁଟ୍ ହେଇଥିଲା, ମାତ୍ର ଭିଡ଼ିଓ ମୁଁ କରିପାରିନି। ଏଇ ମୋ ମାଉସୀ ଆଉ ମୋ ଭାଉଜ। ବାକି ସେଦିନ ମୋର ଏତେ ବଡ଼ ଭାଗ୍ୟ ଯେ ଜଗନ୍ନାଥ ମୋତେ ଡାକିକି ନେଇକି ତାଙ୍କର ଅବଢ଼ା ଦେଇଥିଲେ। ତ ଅବଢ଼ା ଅନ୍ନ ଆଉ ଡାଲି ବି ଖାଇଥିଲି ସାବିତ୍ରୀରେ। ଆଉ ବାକି କୁଟୁଲ ବି ବହୁତ ଏନ୍ଜୟ କରିଛି। ବ୍ରତ ପାଇଁ ଆପଣ ସମସ୍ତଙ୍କୁ ମୋର ଶୁଭକାମନା ଆଉ ଭଗବାନଙ୍କ ପାଖରେ ବି ଆପଣଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା। ବହୁତ ସୁନ୍ଦର ଲାଗିଥିଲା ଦିନଟି। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ଯଦି ଭଲ ଲାଗିଥିବ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ ଆଉ ନିଜର କମେଣ୍ଟରେ ମୋତେ ଆପଣଙ୍କ ସଜେସନ୍ସ ବି ଦିଅନ୍ତୁ। Thank you so much for watching.